ଆଜି ଆସିଯାଇଛେ ମୋର୍ ନାନୀ ବ୍ଲଗ୍‌ରେ ମୁଇଁ। ମୋର୍ ନାନୀ କାଁ କରୁଛନ୍, ଚାଲ ଦେଖମା। ବହୁତ ବଢ଼ିଆ ବାସ୍ନା ତ ପୁରା ମହକେ। ମୁଇଁ ବି ସେଠାନ ଶୋଇଥିଲି ଯେ ଯାଏସି ଭିଡ଼ିଓ ଅନ୍ କରି କରି ଯାଏସି।
ଆଲୁ ବହୁତ ପସନ୍ଦ। ମୁଇଁ ଏବେ ଏଇଟା ମୋ ଲାଗି ରୁଟି ବନେଇଛେ।
ଭଗବାନ, ଭାତ ଖାଇବାର ଛଡ଼ା ରୁଟି ଆର୍ ମାଛ ଖାଇବେ ପରେ ରେ ବୁଆ।
No, no.
ଖାଇଲୁ ନ? ଗୁଟେ ନ ଅଛି ତୋର, ମୁଇଁ ଆଣିଥିଲି ଯେ।
ନାଇଁ।
ସବୁ ଖାଇଦେଲି ନ।
ନାଇଁ, ଇଫାଲେ ଗୁଟେ ଅଛି ଆରେ।
ଅଛି କାଁ? ଦୁଇଟା ଅଛି ତାହେଲେ ଖାଇମା ଏଇଟା ଭାତ।
ଇଏ ମା ଗୋ, କଲମି ଆମ୍ରେ ପୁରା।
ଆଚାର କର୍ମା, କଲମି ଆମ୍ବ।
ଇ ବାବା, କଲେ, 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 କଲେ।
ମସ୍ତ ଆମ୍ ଆଣିଛନ୍ତି, ୱାଓ।
ଏବେ ଏଇଟା ଆମେ ଚାଲନୁ ଖାଇ, ମୋର୍ ନାନୀ ସେଫାଲେ ରୁଟି ତାକରଟା ବାହାର କରାଲେ ନ ଯେ। ସେଫାଲେ କଟା ହେଇତେ ଜାଣନ୍ତି ନାହିଁ ମୋ ଜିଜୁ, ଏବେ କେମିତି କରିବେ?
No, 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 no.
ଦେଖ ରେ, ଛାଡ଼। ଏବେ ମୋର୍ ନାନୀ ରୁଟି ଆଉ ତାକର ମୁଣ୍ଡ, ତାକର ମୁଣ୍ଡ ନାଇଁ, ମାଛ ମୁଣ୍ଡ ଖାଉଛନ୍ତି।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ମୁଇଁ ବି ବହୁତ ବଢ଼ିଆରେ ଅଛେ, ଫିଟ୍ ଆଣ୍ଡ ଫାଇନ୍। ଆଉ ସକାଳୁ ସକାଳୁ ଆଜିର ବ୍ଲଗ୍‌ଟା ଷ୍ଟାର୍ଟ କରିଦେଇଛେ। ତ ଆଜି ଗୋଟେ ଦିନରେ ଯାହା ଚାଲବା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ କାଣା ଘଟୁଛେ, କାଣା ହଉଛେ, କିଏ ଆଉଛେ, କିଏ ଯାଉଛେ, ଯାହା କିଛି ହେବା, ସବୁ କିଛି ଆଜି ଗୋଟେ ଦିନର ବ୍ଲଗ୍‌ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଲେ ତକ ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଆଉ ଡେରି ନାଇଁ କରିକି ଫଟାଫଟ ଜଲ୍ଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥାଉନ୍, ଯେନ୍ତା କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍‌ଟା ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜି ଗୋଟେ ଦିନର ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରୁନ୍, କାଣା ଚାଲିଛି କାଣା ସବୁ କିଛି ଜାଣିପାରବେ। ହଁ, ଆଜି କିନ୍ତୁ ଗୋଟେ ପୁରା ଜଣେ ସ୍ପେଶାଲ ବ୍ୟକ୍ତିକେ ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟା କି ଆମର ମହାରାଣୀ ଆସିଯାଇଛନ୍ ଆମର ବଲାଙ୍ଗୀର। ମାନେ ଆମର ମହାରାଣୀ ବୋଇଲେ ତ ଜାଣିଥିବେ, ଓନ୍ଲି ୱାନ୍, ଯେ କି ଆମର ସାନ ଭଉଣୀ ଆଉ ରାନୁ, ମିସ୍ ରାନୁ ନନ୍ଦା ହାଜିର ହୋ ଯାଓ। ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ।
କଚୋଡ଼ି ଖାଇଟା।
ଏବେ ଜଷ୍ଟ ଆସିକି ସେ ଘଣ୍ଟା ଘଣ୍ଟି ହେଇଯାଉଛି, ଦେଖିପାରୁଥିବେ। ଆଉ ଜଷ୍ଟ ଡ୍ରେସଟା ପାତିଛେ। ଆଉ ବସ୍‌ରେ ସେ ଆସଲା, ତାର ଯେ ନେଇଯାଇଥିଲେ। ଆଉ ଆସିକିରି ଜଷ୍ଟ ଏବେ ଏଇଟା ତାର ଡ୍ରେସିଂ ସେନ୍ସଟା ମାନେ ଓହ୍ଲେଇଛେ। ବହୁତ ଗରମ ହଉଛେ ଦିଦି, ଆଉ ଖରା ହଉଛେ ବାହାରେ ବେଲା ସବୁ ଏଇଟା ପାଲଟା ଉଲ୍ଟା ତା ଚାଲିଛେ। ତ ଯା ରଖିଦେ, ତୋର ଘଣ୍ଟା ଘଣ୍ଟି ରଖିଦେ। ତ ରାନୁ ଆସିଗଲା, ରାନୁ ସାଙ୍ଗେ ଆଜକାଲ ଚାଲବା ମସ୍ତି। ତ କାଣା କାଣା ମସ୍ତି ଚାଲବା, କାଣା ଫୁଲ୍ ଏନ୍ଜୟ କରବେ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରାନୁ ଆମର କେତେ ଶୁଖି ଯାଇଛି ନା, ଆଲୋ ଟିକେ ଦେଖେଇ ଦେ ଟିକେ। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ରାନୁ ଭିତରେ ଟିକେ ଜର ଆନି ଯାଉଥିଲା, ଆଉ ଶୁଖି ଯାଇଛି ବି କେତେ। ଆଉ ମତେ ତ ଶୁଖା ଶୁଖା ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ?
ଭଲ ଲାଗୁଛେ, ମୁଁ ଶୁଖି ଯାଇଛି, ଆଗୁ ଭଲ ନାଇଁ ଦିଶୁଥାଏ।
ତୁଇ ତ ପୁରା ହିରୋଇନ ଫିଗର ପାଇଯାଇଛୁ। କେତେ ସୁନ୍ଦରୀ ଲାଗୁଛେ ଆମର ରାନୁ, किसी की नजर ना लगे रे मेरे बहना को।
ମତେ ବି ଲାଗୁଛି, ତମେ କେନ୍ତା ଗୋଟେ ଲାଗୁଛେ, ନ୍ୟୁ ନ୍ୟୁ ଲାଗୁଛେ, କାଁ ହେଲା ଯେ କହ? ବଙ୍ଗାଳୀ ମାନି ମାନେ ବି ଫେଲ୍ ପଡ଼ି ତମ ଟିକା ଦେଖି କରି।
ସତେ କେଁ? ମୁଇଁ ଫାର୍ଷ୍ଟ ଟାଇମ୍ ଏଠି ଟିକାଟେ ମାଖିଛେ, କାଣା କି ଦେଖ, ଆମ ଘରେ
ମୁଇଁ ବି ଆସୁନ୍ ସାର୍ କେ ଦେଖିଲି ତମକୁ ମୁଁ ଚିହ୍ନି ନି ପାରୁଲି।
ଆକ୍ଚୁଆଲି କେନ୍ତା କରି ଏଇଠି ଟିକା ମାଖି ଦେଇଛନ୍, କେଇଟା ପାଇଲୁ? ଆକ୍ଚୁଆଲି କଥା କାଣା ହେଇଛେ, ମୁଇଁ ଟିକାର କଥା
ଆଜି ମୁଇଁ ଗଇ ସାଙ୍ଗେ ତମ ମାର ଲାଗିଛି।
ନାଇଁ ଲୋ, ମାଡ଼ ନି ଲାଗି, କାଣା ହେଇଛେ କହି ଦଉଛେ ଶୁନ୍। ଆକ୍ଚୁଆଲି ଆଜି କଥାଟା ହେଲା, ମୁଇଁ ରାତିରୁ ରାତିରୁ ଗଧା ପଧା ସାରିଲି, ଆଉ ତାପରେ ହରବାର ଆସିଲି, ବସିକିରି ମୁଇଁ ମଖା ଘଷା କରିଥିଲି ହେଲା। ଯେନ୍ଥିରେ ମୁଇଁ ସିନ୍ଦୁର ଲଗାସି ସେ କାଠିଟା ଆଜି ନି ପାଇଲି। ତ କାଣା କରମି, କାଣା କରମି ବୋଲି, ମାନେ ଇଆଡ଼ୁ ସିଆଡ଼ୁ ଜିନିଷରେ ମୁଇଁ ସିନ୍ଦୁର କେବେ ବି ନି ଲଗା, ମାନେ ବାଣ୍ଡି କାଠି ହେଲା, ମାଚିସ୍ କାଠି ହେଲା, କି ଅଲଗା କେନ୍ ଲୁହା ଇଥିରେ ସେଥିରେ ମୁଇଁ କେନ୍ ସେଥିରେ ବି ନି ଲଗା ସିନ୍ଦୁର। ମୁଇଁ ସିନ୍ଦୁର ଲଗାସି ତୁଳସୀ କାଠିରେ, ଆଉ ତୁଳସୀ କାଠିରେ ହିଁ ମୁଇଁ ସବୁବେଲେ ସିନ୍ଦୁରଟା ଲଗାସି। ତ ସେ ତୁଳସୀ କାଠିଟା ଆଜି ମୁଇଁ ନୁଡ଼ି ନୁଡ଼ି ହିଁ ନି ପାଇଲି, କେନେ ପଡ଼ି ଯାଇଛି, କାଲି ଗଲି ଯାଇଥିବା ହେ ଡ୍ରେସିଂ ଟେବୁଲ ତଲକେ। ତ ତୁଇ ଆସିଲୁ ନା,
ଖାଡ଼ି କୁଡ଼ା।
ତୁଇ ଆସିଲୁ ନା, ସେଟା ନୁଡ଼ି ଦେବୁ ମୋର୍। ଆଉ ଯେ ଆଉ ଫେନ୍ କେତେ ତୁଳସୀ କାଠିଟେ ଭାଙ୍ଗି ଯିବି, ଫେନ୍ କାଁ ବାର କାଣା ବୋଇଲେ, ଆଉ ସଡନଲି ଏଟା ତୁଇ ଆଉଛୁ ବୋଲି ଖୁସିରେ ଭିତରେ ତୁଇ ନେଇଯାଇଥିଲି ନା, ତ ଭିଡ଼ିଓ ବନାମି ଭାବିଲି। ଆଉ କାଁ କଲି ଜାଣିଛୁ, ହାତେ ଆନଲି।
ଜାଣିଥିଲ ମୋର୍ ଆବାରଟା, ମୁଇଁ ଗଇ ତମକୁ ନି କହିଥିବି।
ନାଇଁ, ନାଇଁ, କହିଲେ ନାଇଁ ଯେ ରାନୁ ଆସିଲା ନ ବୋଇଲେ, ମୁଇଁ ଜାଣିଥିଲି। ବୋଇଲେ ହରବାର ଏଟା କିନି ହାତେ ଆନଲି ଆଉ ଲଗେଇଥିଲି। ବୋଇଲେ ଟିକେ ଲଗାମି ବୋଲୁନ୍ ବୋଲୁନ୍ ଏତେ ହେଇଗଲା, ଟିକେ ଆଡ଼େ ହେଇଗଲା, ତାପରେ ଟିକେ ଟିକେ ଏନ୍ତା କରିକି ଏଡ଼େ ହେଇଗଲା। ତାପରେ ଆମର ହିନ୍ଦୁ ଧର୍ମରେ ମାନେ କଥାରେ ଅଛି କି ମାନେ ଆମର ଓଡ଼ିଆ ଘରର ବୋହୂ ଆସନ୍ ମାନେ ସିନ୍ଦୁର ଲଗାଲେ ସିନ୍ଦୁରକେ ଆର୍ କପଡ଼ାରେ ନି ପୁଛନ୍। ତ କି ଯାଇକିରି ମୁଁ ବି ସାଙ୍ଗେ ସାଙ୍ଗେ ନି ଧୋଇବାର କଥା, ଯେନ୍ ଦିନ ଯେନ୍ତା ଟିକା ହେବାର କଥା ସେନ୍ତା ଏକା ଥିସି। ତ ମୁଇଁ ବି ବିଶ୍ୱାସ କରସି ସେ କଥାରେ। ତ ମୁଇଁ ବି ଆଟା ହେଲେ କି ଆଉ ମୁହଁକେ ନି ଧୁଇଲି କି ଟିକା ବି ଆର୍ ଛୋଟ ନି
କରି। ଏଡ଼େ ବଡ଼ କଥାଟେ କହିଲ, ମୁଇଁ ଆସୁନ୍ ସାର୍ କି ଆର୍ ଭଲ୍ ଟ୍ରିକ୍ ଟେ ବି ଦେଲ, ଯେହେତୁ ନାରୀ ମାନଙ୍କର ବିଷୟରେ ବହୁତ ଖୁସି ଲାଗଲା। ମୁଇଁ ତ ବିହା ନାଇଁ ହେବାର ତ
ଶିଖିତା, ତୁଇ ବି ବିହା ହେଲେ ତାମାନେ ସିନ୍ଦୁର କେନି ପୁଛୁଥିବୁ ଏନ୍ତା ନାଇଁ।
No, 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 no.
ଏଇଟା ଟିକେ ଭଲ୍।
ମାନୁ ମୁଇଁ ବି ଶିଖିଯା। ମା ବି ଦିନେ ଦିନେ ଏଡ଼େ ମାଖି ଦେଇଥିବେ। କାଁ ହେଇଗो ମା ମାଖିଛ ହେଲେ ମାକେ ଦିନେ ପଚାରିଥିଲି, ମା ଏଇଟା ମତେ କହିଥିଲେ କି ସିନ୍ଦୁରକେ ନି ପୁଛବୁ କି ଗୋଲ ନି କରବୁ କି ଆଡ଼େ ଛାଡ଼େ ଏଥିରେ ନି କରବୁ, ମାଖବୁ ଅଧା ଘଣ୍ଟା ପରେ ହେଲେ ଯିବୁ ପୁରା ମୁହଁ ଧୋଇବୁ, କିନ୍ତୁ କପଡ଼ାରେ କେବେ ବି ନି ପୁଛବୁ, ସିନ୍ଦୁରଟା ନି ପୁଛନ୍ ବୋଲିକିରି କହିଥିଲି। ତ ମୋର ଏଇଟା ସୋର ଅଛି।
ତୁଳସୀ କାଠି ପୁରା ପ୍ଲେନ୍ କରିଦେଲେ, ପୁରା କେନ୍ ସୁନାରଟା କି ସେ ତମ୍ବାରଟା ବୋଲବ ପୁରା।
ଚିକନ ହେଇଗଲାନ। ମୁଇଁ ବି ଦେଖିଛେ ମାଟା, ମା ତ ମତେ ଏଇଟା କହିଥିଲେ, ମା ରେ ଇଆଡ଼ୁ ସିଆଡ଼ୁ ଜିନିଷ ଏତେ ସିନ୍ଦୁର କେବେ ବି ନି ଲଗାବୁ ଆଉ ତୁଳସୀ କାଠିରେ ହିଁ ଲଗାବୁ ବୋଲିଥିଲେ। ତ ମୁଁ ସବୁବେଳେ ତୁଳସୀ କାଠିରେ ଲଗାସି। ବାକି ଆଜି ମୋର ତୁଳସୀ କାଠିଟା ଗଲି ଯାଇଛି ଡ୍ରେସିଂ ଟେବୁଲର ଡ୍ର ଭିତରକେ, ଯେନ୍ଟାକି ମୁଇଁ ପରେ କାଢ଼ମି। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ହାତେ ଏନ୍ତା କରି ନିକେ ଏନ୍ତି କରି ଆନିକି ହାତେ ଏଇନେ ଲଗେଇଥିଲି, ତ ଇନଟା ବି ବହୁତ ଚଉଡ଼ା ହେଇଯାଇଛି ଆଉ ଇନ ଟିକାଟା ପୁରା ବେଙ୍ଗଲୀ ଷ୍ଟାଇଲ୍ ହେଇଯାଇଛି। ତ କିଛି କଥା ନାହିଁ, ଆଜିର ବ୍ଲଗ୍ରେ ମୋର ଗୋଟେ ନ୍ୟୁ ଚେହେରା, ନ୍ୟୁ ଫେସ୍ ଲାଗୁଛି। ମୁଇଁ ବି ଦେଖୁଛେ ଭିଡ଼ିଓରେ ପୁରା ଅଲଗା ଅଲଗା ଲାଗୁଛି।
ମୁଇଁ ବି ରାସନ
ତ ଫ୍ରେଣ୍ଡ, ମତେ ଏଇ ଟିକା କେନ୍ତା ମାନୁଛେ ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଆମର ରାନୁ ବି ଟିକେ ଶୁଖିକିରି କଲା କାଠ ହେଇଯାଇଛି ଭିତରେ। ବହୁତ ମଜାମସ୍ତି ତ କର୍ମୁ, ତା ସାଙ୍ଗେ ଆଜି ଗୋଟେ ଦିନର ବ୍ଲଗ୍ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନଙ୍କର ଫରମାଇଶରେ ଆପଣମାନେ ଯେନ୍ଟା ବି ଆମକୁ ମାନେ ଏଇ ଉପରେ ଭିଡ଼ିଓ ବନଉନ୍ ବୋଲିକିରି ଆମକୁ ଯେନ୍ଟା କହିଛନ୍ କି ଉପରେ ବନ ବୋଲିକିରି, ଟ୍ରାଏ କର୍ମି ଏତକ ରାନୁ ଯେହେତୁ ଆସିଲାନ ବନାବାର୍ ଲାଗି ଆପଣମାନଙ୍କର ମନ ପସନ୍ଦର ଭିଡ଼ିଓ। ତ ଆପଣମାନେ ଆଉ ମିସ୍ ନି କରିକିରି ମୋର ପ୍ରତ୍ୟେକ ଭିଡ଼ିଓକେ ଦେଖୁନ୍, ଭଲ ପାଇବାର ଦଉନ୍ ଆଉ ଏନ୍ଜୟ କରୁଥାଉନ୍। ସବୁବେଳେ ଏନ୍ତା ଭିଡ଼ିଓକେ ଦେଖିକି ହସୁଥାଉନ୍, କମେଣ୍ଟ କରୁଥାଉନ୍। ତ ଚାଲ ଆଜିର ବ୍ଲଗ୍କେ ଆମେ କଣ୍ଟିନ୍ୟୁ କରିଦେମା। କାଣା କହିବୁ?
ନାଇଁ, ମୋର୍ ନାନୀର ଚ୍ୟାନେଲ୍କେ ଯାଉନ୍, ଦେଖୁନ୍, ତାର ସବୁ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆର୍ ମେସେଜ୍ ମାନେ କରୁନ୍, ଯେନ୍ଟାକି ଆମେ ପଢ଼ିକରି ବହୁତ ଖୁସି।
ଖୁସ୍ ହେମୁ। ତ ରାନୁର କଥାକେ ବି ରଖିନେବେ ଆଉ ରାନୁର ଯେନ୍ଟା
ମୁଇଁ ବି ଲାଇଲି ନ ଏବେ ଭିଡ଼ିଓ ଯାହା ଯାହା କମେଣ୍ଟ କରିବ ଆପଣମାନେ, ଆମେ ସେଟା କରବାର୍ ଲାଗି ଟ୍ରାଏ କରମୁ। ଆର୍ ମୁଁ ବହୁତ ଦିନ ବାଦ ଆଇଛେ ବି ଏକ୍ସାଇଟେଡ୍ ଅଛି କିଛି କମେଣ୍ଟ ଆଇବା। ନାନୀକେ ତ କହିଛନ୍ କମେଣ୍ଟ ମାନକୁ ଅଲତା ମାଖବାର୍ ଲାଗି, ଅଲତାର ଭିଡ଼ିଓ ବି ଲାଗକେ ଆଇବା ବହୁତ ସାରା।
ହଁ, ମାନେ ଗୋଟେ ଯୋଡ଼େ ଭଉଣୀ ବି ଅଛନ୍ କି ଯେନ୍ ମାନେ କି କହୁଛନ୍ କି ନାଇଁ ଆଉ ମାନେ ଅଲତା ଲଗେଇକରି ପାଦରେ ଭିଡ଼ିଓ ବନା ବୋଲିକିରି। ଆକ୍ଚୁଆଲି ଆମକୁ ଥିମ୍ ମାନେ ମିଲୁଛି କି ଉପରେ ବନଉନ୍ ବନଉନ୍ ବୋଲି ଆମକୁ କହୁଛନ୍ ବି ସମସ୍ତେ। ଖାଲି ସେଟା ବୋଲିନି, କିଚେନ୍ ଭିଡ଼ିଓ ମାନେ ବି ବନେ ଗୋଟା ଚାରି ଛଅର ଅଛି, ମାନେ ଯେନ୍ତା କି ରେସିପି ମାନେ ହେଲା, ସମସ୍ତେ ଆମକୁ ମାନେ ଏଇ ଉପରେ ବନ ବୋଲି ଟପିକ୍ ଆମକୁ ମିଲୁଛି। ବାକି କି ସମୟ ନି ହେବା, ଆଉ ସମୟ ହେଲେ ବି ମାନେ ଏକଲା ଜଣେ ସେ ସବୁକେ ମାନେ ଉଠେଇକିରି କ୍ୟାପଚର୍ କରିକି ଆପଣଙ୍କ ସାଙ୍ଗେ ସେୟାର କରବାଟା ସମ୍ଭବ ନାଇଁ ହେଇପାରବା। ସେଥିଲାଗି କି ମୁଇଁ ବିଲକୁଲ ବି ନି ବନଉଥାଏ ଭିଡ଼ିଓ। ବାକି ଯେହେତୁ ରାନୁ ଆସିଯାଇଛି ଅଲରେଡ଼ି ମୋର୍ ପାସ୍କେ, ତ ସେ କେତେ ଦିନ ଲାଗି ଆଇছে କାଣା ମୁଇଁ ବି ନି ଜାନି, ବାକି ଆଇଛେ, ଯେତେ ଦିନ ବି ରହବା ଫୁଲ୍ ଏନ୍ଜୟ କର୍ମୁ ଆଉ ସେ ଏନ୍ଜୟମେଣ୍ଟ ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମୁ। ତ ଆପଣମାନେ ଫୁଲ୍ ଏନ୍ଜୟ।
ଆର୍ ଗୋଟେ ମୁଇଁ ନୂଆ ଜିନିଷ କାଣା ଦେଖିଲି କହ।
ହଁ, ଭଲ ଲାଗୁଛି କି ନି?
ବହୁତ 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 ବଢିଆ ଲାଗୁଛି। ମୁଇଁ ତ ଏବେ
ଏଇଟା ସନୁ ଭାଇ ଆର୍ ମୋର୍ ସନୁ ଭାଇ ଆର୍ ମୋର୍ କାରନାମା ଏଟା।
ବହୁତ ବଢିଆ ହେଇଛି ପୁରା। ମୁଇଁ ତ ଦେଖିକରି କାବା ହେଇଗଲି। ଆସନ୍ ସାର୍ କି ଆଗ ଭିଡ଼ିଓ ଗୋଟେ।
ଏଇଟା ବନାଲା ବେଲେ ତ ତୁଇ ଆସିଲୁ, ଠିକ ଅଧା ବନେଇଥିଲୁ ଆର୍ ଆସିଲୁ। ତାପରେ ରାନୁ ଆସିଲା ପରେ ଏଇଟା ଉଠେଇଥିବି ଅଧା ମୁଇଁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଆଉ ବହୁତ ବଢିଆ ହେଇଛି ନାନୀ, ଟିକେ ଉଠେଇ ଦିସି ଆଉ ତମେ ଦୁଇ ଭାଇ ଭଉଣୀ।
ଆଇଛେ ବୋଧେ, ପୁରା ନାଇଁ ଆସିକି।
ପୁରା ନା ଆସିତେ, ମାନେ ଅଧା କାଟି ସାରିଥିଲୁ ନା ଆଇଥିଲୁ। ମାନେ ତୋର ଯେ ନେଇଗଲା ବେଲକେ ଆମେ ଏଟା କାଟୁଥିଲୁ ଦୁଇ ଭାଇ ଭଉଣୀ। ଆମେ ସରପ୍ରାଇଜ ଦେବା ଲାଗି ତତେ ଚାହୁଁଥିଲୁ କି ମୁଇଁ ହେଥିର ଲାଗି ହରବରେ ବି ଟିକା ଟୁକି ଲଗେଇ ନେଇଥିଲି। ସନୁ ଏକଲା କରୁଥିଲା, ମୁଇଁ ତାକେ ହେଲ୍ପ କରମି ବୋଲି ଟିକା ଲଗେଇକି ମୁଇଁ ଏଟା କାଟି ବୋଇଥିଲି ନ। ତ ଏଟା କାଟୁଥିଲି, ଅଧା କଟା ସରିଥିଲା, ତୁଇ ପଲେଇ ଆସିଲୁ ଯେନ୍ତା ଖୋଲିଦେଲି କବାଟଟା ତାପରେ।
ବହୁତ ବଢିଆ ଲାଗୁଛି ମତେ ଏଇ ସିନ୍ଟା ଦେଖବାର୍ ଲାଗି। ମୋର କ୍ୱାର୍ଟର ଯାହା ବି ହେନ୍ତା କରିଦେଇଛ।
ତାର କ୍ୱାର୍ଟର ଏଇଟା, ରାନୁର କ୍ୱାର୍ଟର ଆକ୍ଚୁଆଲି। ଆଉ ଏନ୍ତା ବି ଆଉଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି କ୍ୱାର୍ଟରଟା। ଆମର ଭାଇ ଆର୍ ମୁଇଁ କରି ଦୁଇ ଜଣ ଏଇଟା ଏନ୍ତା କରି ଏଇଟା ପେଣ୍ଟିଂ କରିଛୁ, ପେଣ୍ଟିଂମାଷ୍ଟର ସାଜିଛୁ। ତ କେନ୍ତା ଲାଗଲା ଆପଣଙ୍କୁ ଆମର ୱାଲ୍ ପେଣ୍ଟ ବି ନିହାତି କମେଣ୍ଟ କରିକି ଜଣାବେ।
ବେଲୁନ ବାହାରିଲା।
ସତ ଛୁଆ ତ ଆଉ କୁନୁ ନିନି, ଆମର ଘରେ କୁନୁ ନିନି। ଆଉ ତ ଠିକ ଅଛି, ଆଉ ଡେରି ନି କରିକି ଆପଣ ଆଜି ଗୋଟେ ଦିନ ବ୍ଲଗ୍ ଯାହା ଚାଲିଛି ଆପଣମାନେ କଣ୍ଟିନ୍ୟୁ କରୁନ୍।
ଏ ମାଗୋ, କାଁ କରୁଛ ଗୋ ତୁଇ ଲୋକ? କେତେ ସୁନ୍ଦର ଲାଗୁଛି। ଫାଲ୍ ଫାଲ୍ କେତେ କରିଦେଲ। ମୁଇଁ କିଚେନ୍ କେ ଜୁନ୍ ଜୁନ୍ ଆସୁନ୍ ଆସୁନ୍ ତମେ ଏତେ କରିଦେଲ ନା। ଏଇଟା ହଉଛି ମୋର୍ ଦିଦି ଆଉ ଭାଇର କମାଲ, ତାକର କାନ୍ଥିକୁ କରୁଛନ୍ତି ଏବେ ପେଣ୍ଟିଂ। ମସ୍ତ ହେଇଛି ପୁରା, ଭଲ ଲାଗୁଛି। କେନ୍ଥିରେ ଫେରେ କେତେ ସୁନ୍ଦର ଲାଗୁଛି ପୁରା ଫୁଲ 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 ପୁରା।
ବିନା ପରିଶ୍ରମ।
ସେ ଜିନିଆ ଫୁଲ ବି ସେ ଜିନିଆ ଫୁଲ ତ ପାଖୁଡ଼ା ପାଖୁଡ଼ା ହେଲେ ଇଟା ବେଲେ ଗୋଟେ ୟୁନିକ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପୁରା। ଏଫାଲେ ମୋର୍ ଭାଇ ବଡ଼ ବଡ଼ ଫୁଲ ଟିକେ କାଟୁଛି, ସିଆଡ଼େ ଦିଦି ତାକର ଫୁଲ କାଟୁଛନ୍ତି।
ମୁଁ ଖାଲି ଛାପା ଦେଇନୁ, ମୋ ଦ୍ୱାରା ସବୁ ନାଁରେ ହୁଏନି ନା, ସନୁ ଭାଇର ଆଇଡିଆ।
ବହୁତ ବଢ଼ିଆ ଲାଗୁଛି।
ହେଲ୍ପ କରୁଛନ୍ ଦିଦି, ମତେ ହେଲ୍ପ କରୁଛନ୍। ଗୋଟେ ପ୍ରକାର ହେଲ୍ପ କାଣା, ପୁରା ତ ସବେ କଳାକାର ଆମର ଘରେ ଗୋଟେ।
ମୁଇଁ ଏବେ ଆସିକରି ଇଟା ବସିଛେ, ମୋବାଇଲ ଦେଖୁଥିଲି ଟିକେ। ମୋ ନାନୀ ମାନେ କରୁଛନ୍, ଟିକେ ଦେଖିଦେସି ବୋଲୁଛେ।
ଏ ଅଲଗା ଘଣ୍ଟା ଟିକେ।
ହଁ।
ବହୁତ ସୁନ୍ଦର ଲାଗୁଛି ଫୁଲ ଗୋଟେ ଗୋଟେ ଯେନ୍ କଟା ହଉଛି ବି।
ପୁରା କାଥି ହେଲା ପରେ ଆର୍ ସୁନ୍ଦର ଲାଗବା। ଆର୍ ଫୁଲ କାଟବୁ ତାହେଲେ ବାବୁ।
ଏখানে এটা ସର୍ଟସ ବନାବା ନି ଆରେ।
ଗୋଟେ ଗୋଟେ ଜାଗା ଜାନିଗଲି।
ହଁ, ଏଠାନେ ଏଇଟା ସର୍ଟସ ଭିଡ଼ିଓ।
ଏଇଟା ସର୍ଟସ ବନା ହବା, ରିଲ୍ସ ବନା ହବା, ଲାଇଭ୍ ବନା ହବା, କେତେ ଜିନିଷ ଭାବିକିରି ବନା ହଉଛି ଏଇ ଜିନିଷଟା।
ଓହୋ, ବହୁତ ବଢ଼ିଆ ଲାଗୁଛି। ପୁରା ହେଲା ବେଳକୁ ଘଣ୍ଟେ ଲାଗିଯିବା ପାଖାପାଖି ନାଇଁ?
ଏ ତୁ କେତେ ପକାଲୁ ନ ରେ କଲର? ଏ କାମ କରି ନି ଜାନବା ଟିକେ ହେଲେ ବି।
ଘରର ଅବସ୍ଥା।
ଆର୍ କାଁ ବୋଲମି କହ? ତ କେତେ ପକାଇ ଦଉଛୁ?
ପଙ୍ଖା କାଁ ହେଲା ଯେ ନିଦି ଶୁଖିଯିବା?
ନାଇଁ, ହେନ୍ତା କିଛି ନାଇଁ, କଲର ଚପ୍ ଚପ୍ କରି ଜଲ୍ଦି ଶୁଖିଗଲା ଭଳିଆ ଲାଗିଯାଉଛି ନା ଲାଗି
ଓହୋ।
ହଁ।
ଲଟକି ଯାଉଛି କାରେ ବହୁତ କଲର ଲାଗି ଶୁଖିଗଲା ନା। ଫାଇନାଲି ଆମର କାନ୍ଥିରେ ଆମର ପେଣ୍ଟିଂ କରା ସରିଗଲା। ତ ଫାଇନାଲି ଏନ୍ତା ଲୁକ୍ସ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମର ପେଣ୍ଟିଂଟା କମ୍ପ୍ଲିଟ୍ ହେଇଗଲା। ତ କେନ୍ତା ଲାଗୁଛି ଭ୍ୟୁଟା ଆମର ୱାଲ୍ ପେଣ୍ଟ, ନିହାତି କମେଣ୍ଟ କରି ଜଣାବେ ଫ୍ରେଣ୍ଡ।
ହାଇ ଫ୍ରେଣ୍ଡ, ଆଜି ଆସିଯାଇଛି আমার ନାନୀ ବ୍ଲଗ୍ରେ। ମୁଇଁ ମୋ ନାନୀ କାଁ କରୁଛନ୍ ଚାଲ ଦେଖମା। ଆଜି ମୁଇଁ ଆଇଛ ବୋଲି ସ୍ପେସିଆଲ ମୋର୍ ଲାଗି ଆଜି ମାଛ ତରକାରୀ ନାନୀ ରାନ୍ଧୁଛନ୍।
ଆଉ କାଣା ସାନସାଲିଟା ଆସି ଯାଇଛୁ ନା, ତାହେଲେ ମୁଇଁ ବି ସ୍ପେଶାଲ ଆଜି ବନେଇ ଦେଇଛେ।
ଗଇଁବିଲ ମାଛ ଆଣିଦେଇଛନ୍।
ଆଉ ରାନୁ ଆସିଗଲେ ଆମର ଘରେ ପ୍ରାୟ ବନସି ମାଛ ତରକାରୀ, ଆଉ ମାଛକେ ବହୁତ ପସନ୍ଦ କରସି ରାନୁ।
ମାଛ ମୁଇଁ ଆଇଲେ ଟିକେ ପୁରା କଷା ମସଲା ବାଲା।
ତ ଏମିତି ବି ରାନୁକେ ଟିକେ ଜର ଆଣିଥିଲା, ଏଇଟା ରାନୁକେ ଟିକେ ଭଲ ବି ନାଇଁ ଲାଗୁଥାଇ ବୋଲେ ଆକ୍ଚୁଆଲି ଭଲ ନାଇଁ ଲାଗବାର ତାହେଲେ ବି ତାହାକେ ଖାସୁଛି ତାହେଲେ ଟିକେ ଟିକେ ବି, ଆଉ ଥଣ୍ଡା ଜର ହେଇଯାଇଥିଲା। ତ ଆକ୍ଚୁଆଲି ଆଉ ସାର୍ଙ୍କର ବି ଟିକେ ମାଛଟା ପ୍ରିୟ, ଏବେ ଟିକେ ଟିକେ ଖାଉଛନ୍, ଆଗରୁ ତ ନି ଖାଉଥାଇ, ନନଭେଜ ବିଲକୁଲ ବି ନି ଖାଉଥାଇ, ବାକି ଏବେ ଟିକେ ଟିକେ ଖାଉଛନ୍। ତ ମୁଁ ଏଇଟା ସ୍ପେଶାଲି ବନେଇ ଦେଇଛେ ମାଛ ତରକାରୀ, ଆଉ ରାନୁ ଆସିছে ମାନେ ତ ସ୍ପେଶାଲି ବନେଇଛେ ମାଛ ତରକାରୀ।
ମୁଇଁ ଆଇଲେ ଏକା ମସଲା ଆସିକି ବହୁତ ବଢ଼ିଆ ବାସ୍ନା ତ ପୁରା ମହକେ।
କେନ୍ତା ବନେଇଛେ ରାନୁ?
ମୁଇଁ ବି ସେଠାନେ ଶୋଇଥିଲି ଯେ ଯାଏସି ଭିଡ଼ିଓ ଅନ୍ କରି କରି ଯାଏସି ବି।
ଆଲୁ ବି ପକେଇଛ? ତୋର ଆଲୁ ବହୁତ ପସନ୍ଦ ନା, ମାଛ ମାଂସରେ ଆଲୁ ଖାଇସନ୍।
ନାଇଁ, ଭଲ ଲାଗ୍ସି ମତେ ବି ମଟନ୍।
ଆଲୁ ବି ଲଗେଇଛେ,
ତମେ ଯେନ୍ ଆମେ ଛାନି କରି ବେଶୀ ପକାସୁନି ବେଲେ ବଢ଼ିଆ ଲାଗ୍ସି ସେଥିର ରସଟା ବି।
ଆଲୁ ଛାନିକିରି ପୁରା ଲାଲ ଲାଲ କରିକି ଭାଜିଛେ।
ମଟନ୍ର ବି ଯେନ୍ ପକାସ ଛାନି କରି, ମୋର ତ ଫେଭରାଇଟ୍।
ହଁ, ଆଜି ବି ସେନ୍ତା କରି କାଢ଼ାଇ ଦେସି ବୋଲି ପରେ। আর ପୁରା ସ୍ପେଶାଲି ମାଛ ମୁଣ୍ଡାଟା ସ୍ପେଶାଲି ମୋ ଲାଗି ବନେଇଛେ।
ମସଲା ମୁଇଁ ଆଇଲେ ଏକା ମସଲା ବାଜଲା ହେସି।
No, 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 no.
ମାଛ ମୁଣ୍ଡ ମାଛ piece ମାନେ ତ ଫାଇନାଲି ରନ୍ଧା ସରିଲା।
ବଢ଼ିଆ ବାସ୍ନା ଆଉଛେ।
ଆଉ ତୋର ମାନେ ଲାଗି ଏଇଟା ଛାନଲାଟା ପିସ୍ ବି ରଖିଦେଇଛେ। ସେ କେତେ କେଚେଟା କସନ୍ ଖାମ୍ ନି ବି ରାନ୍ଧଲାଟା ଆଉ ଛୋଟା ସନ୍ ବୋଲେ ଯଦି ଛାନଲାଟା ପିସ୍ ବି ରଖିଦେଇଛେ, ମୁଇଁ ରାନ୍ଧଲାଟା ନି ଖାଇ ବୋଲେ ଭାଜିଲାଟା ଦେମି। ଆଉ ମୋ ଲାଗି ଆଜି କାଣା ବନେଇଛେ କହ? ମୁଇଁ ଆଜି ଭାତ ନି ଖାଏ, ମତେ ଏନ୍ତା ମସଲା ତିଆରି ନି ଖାଏ, ମାଛ ତରକାରୀ ରୁଟି ଖାଇବାକୁ ବହୁତ ଇଚ୍ଛା ଥିଲା।
ରୁଟି କରୁଥିଲା ନା, ମୁଇଁ ଏଇଟା ଟିଫିନ କରବ ବୋଲୁଥିଲି।
ନାଇଁ, ମୁଇଁ ଏବେ ଏଇଟା ମୋ ଲାଗି ରୁଟି ବନେଇଛେ।
ଭଗବାନ, ଭାତ ଖାଇବାର ଛଡ଼ା ରୁଟି ଆର୍ ମାଛ ଖାଇବି ପରେ ପୁରା ଅଛି।
ନାଇଁ, ମୁଇଁ ଭାତ ନି ଖାଏ, ମୁଇଁ ଆଜି ରୁଟି ଆଉ ରୁଟି ବୋଲେ କାଁ ବଢ଼ିଆ ସେ ନାନ୍ ଟାଇପ୍ର ବନେଇଛେ।
ହେନ୍ତା ପୁରା ସବୁ ରୁମାଲି ରୁଟି ବସନି ଆଜି।
ହଁ, ତ ଆଜିର ଫାଇନାଲି ରନ୍ଧାବଢ଼ା ସରିଗଲା। ଆଜି କିଛି ବେଶୀ ଭାତ, ଡାଲି ଆଉ ଏଇଟା ଏନ୍ତା ମାଛ ତରକାରୀ ଆରୁ ଭଜା ଭଜା ଅଛି। ତୋର ଜଇଁ ଲାଗି ଭେଣ୍ଡି ତରକାରୀ ଟିକେ ସବୁ ଅଛି।
ହେନ୍ତା କି ମୁଇଁ ଆଇଲେ ଏକା ହେନ୍ତା ମସଲା ବାଲା ତିଅନ୍ ହେସି।
ହଁ, ସେଟା ଟିକେ ଟିକେ ବନେଇ ଦେଇଛି।
ଯେବେ ଆଇଲେ କେନ୍ ଦିନ ମସରୁମ୍ ମସଲା ହେସି, କେନ୍ ଦିନ ମାଛ ମସଲା, କେନ୍ ଦିନ ଚିକେନ୍ ମସଲା।
ତୋର ବହିନ ଲାଗି ସ୍ପେଶାଲି ଏଇଟା ଭଜା ଭଜା ଅଛି ହେଲା।
ସେଦିନ ଯେନ୍ ମସରୁମ୍ ବି ରାନ୍ଧିଥିଲା ଯେନ୍ ମତେ ଥଣ୍ଡା, ମୁଇଁ ଯେବେ ଜର।
ଏ ଭେଣ୍ଡି ସବଜି ବି ଏତେ ବଢ଼ିଆ ଟେଷ୍ଟି ଥିଲା କାନି କହନ। କାଲି ରାତି ବନେଇଥିଲି, ବାକି ଟିକେ ରଖିଦେଇଥିଲି ଏଇଟା ତୋର ଜଇଁ ଲାଗି ଭଲ ଲାଗୁଛି ବୋଲି। ଆଉ ଭଜା ଆଜି ଭାଜି ଦେଇଛେ ତୋର ବହିନ ଲାଗି। ମାଛ ଖାଇବେ ନି ଖାଇବେ ମୁଇଁ ବି କନଫର୍ମ ନି ନ। ତାକେ ଇଚ୍ଛା ଲାଗଲା ଖାଇସନ୍, ଇଚ୍ଛା ଲାଗଲା ନାଇଁ କିନି।
ହଁ।
ମାଛ ଲେତି ତ ତୁଇ ଲେତି ଖାଇଲୁ ନ? ଗୁଟେ ନ ଅଛି ତୋର ବହି ଆଣିଥିଲି ଯେ ଲେତି ସବୁ ଖାଇଦେଲି ନ।
ହେନ୍ତା ନାଇଁ, ଇଫାଲେ ଗୋଟେ ଅଛି ଆରେ।
ଅଛି କାଁ? ଦୁଇଟା ଅଛି ତାହେଲେ ଖାଇମା ଏଇଟା ଭାତ। ତ ଆଜିର ରନ୍ଧାବଢ଼ା ତ ଅଲମୋଷ୍ଟ ସରିଲା, ଯୋଉ ମା ଏବେ ଖାନା ପିନା କର୍ମା।
ଖାଲି ଖାଇବାରଟା ରହେଲା, ମୁଇଁ ଖାଇମି ଆର୍ କହେମି ତମକୁ।
ଖାନା ପିନା କର୍ମା ଆଉ କହିବ କେନ୍ତା ବନେଇଛେ କାଣା ହେଲା।
ହୁଁ, ଓକେ।
ଇ ମତେ ଭାଇ କେତେ ଆମ ଆଣିଛ ରେ, କେନ୍ ରେ ଥୁଇ ଦେଇଛନ୍ କହବାର୍ ନି ବି ଆମକୁ ରେ।
ଇବା ଇ ମାକୁ କଲମି ଆମରେ ପୁରା।
ଆଚାର କର୍ମା ରେ, ଆଚାର କର୍ମା କଲମି ଆମ।
ଇ ବାବା, କଲେ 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 କଲେ।
ମସ୍ତ ଆମ ଆଣିଛ ରେ, ୱାଓ।
ଇ ବାବା, ଏତେ ସାରା କହବାର୍ ନି ବି।
ଯେନୁ ଆନଲେ ଆନଲେ ବ୍ୟାଗ ରଙ୍ଗେ ରଖି ଦେଇଛନ୍ ଆମେ ଯେ ଦେଖବାନି ରେ। ଆଚାର କର୍ମା ରେ, ମସ୍ତ ଲାଗବା ଆଚାର। କେ ଗୋଟେ ଲେତି ହେଇଗଲା ମଝିରେ, ଏ ଗୋଟେ ଲେତି ହେଇଗଲା ନ କେବେ ଥିଲା ଗୋଟେ।
ଏଟା ଗିଟା ଗୋଟେ ପୁରା ଲେତି। ଏଇଟା କାଟମି ଖାମା।
ଇ ଦୁଇଟା ନେ ତୋର କେ ଦୁଇଟା ଲେତି ଯେନ୍ ଅଛି।
ଆରୁ ଟିକେ ହଳଦିଆଟା ହା ଦେଖ, ଏଇଟା ଆରୁ ତଲେ।
ନାଇଁ, ଏଇଟା କମ୍ କମ୍ ହେଇଛି ଟିକେ ଟିକେ, ସେଟା ଦୁଇଟା ହେଇଯାଇଛି।
ହୁଁ।
ଯେନ୍ଟା କଞ୍ଚା ଅଛି ଆଜି ନା ଆଚାର ବନେଇଦେମା ଆମ ଆଚାର ଟିକେ ଖାଇସାରୁ।
ହୁଁ।
ଏଇଟା ଗୋଟେ ଲେତି ହେଇଛି, ଯେନ୍ଟା ଲେତି ହେଇଛି ବି ଆରାମସେ ଖାଇମା।
ହୁଁ।
ଏଇଟା ବି ଲେତି ହେଇଯାଇଛି। ଆଉ ଯେନ୍ଟା ଲେତି ନି ହେଇ ସେଟାକେ ଆଚାର କରିଦେମା। ୱାଓ, ବଢ଼ିଆ ବଢ଼ିଆ ପୁରା ମସ୍ତ ଆମ ବାସ୍ନା।
ସେଦିନ ମୁଇଁ ଥିଲି ଯେ କିନି ବୁଢ଼ ଆଚାର କରି କରି ଯାଇଥିଲି। ଏଇଟା ହେଲା କି ଆମ ଆଚାର କରମା।
ଏ ଆମ ଏତେ ବାସ୍ନା କେନ୍ତା ଗୋଟେ ପୁରା ଲେସନିଆ ବାସ୍ନା ଆସୁଛି, ମସ୍ତ ବାସ୍ନା ଆସୁଛି। ଏଇଟା ଆଚାର ବନାଲେ ବି କିନି ମସ୍ତ ବାସ୍ନା ଆସବା।
ହେନା କେ
ଏଥର ଆମର ଗଛଟା ନି ଆନବା ଫ୍ରେଣ୍ଡ, ଏଟା କେନ ଗୋଟେ ମୋର ହଜବେଣ୍ଡ ଆନିକି ଯାଇଛନ୍। ଆଉ ଆମର ଗଛଟା ବି ଏନ୍ତା ମତେ ମନେ ପଡ଼ିଗଲା।
ହଁ, ଏନ୍ତା ଲାଲ ଲାଲ।
କେନ ଗୋଟେ ତାଙ୍କ ସାଙ୍ଗ
ନା, ଏନ୍ତା ପୁରା ଲାଲ ଲାଲ ହେଇଥିସି ଆମର ଗଛଟା ବି ନାନୀ।
ହଁ, ମୁଇଁ ନି ପଚରାବାର ତାଲି, ଏଟା ସାନକୁ ଆନିକି ରଖିଥିଲେ ତ ମୁଇଁ ଏଟା ରଖିଛେଁ। ଆଉ
ଦେଖ ରେ ବୁଆ, ଅଲଗା କାର କାର ଲାଗି ଆନି ଦେଇଥିବେ, ଆମେ ଫାଡ଼ି କରି ରଖିଦେଲା ଆମର।
ରଖିଲେ ମାନେ ଆମର ଲାଗି।
ପୁରା ପାଚି ପାଇଲା ନ।
ସେ ଗଛର ଆମେ ଏନ୍ତା ହେଇଛି, ଆମର ସେ ଫାଲେ ଯେନ୍ ଅଛି ଗଛ।
ହଁ।
ସେ ଦୁଇଟା ଗଛର ଆମେ ଆଣିଛନ୍, ଯାହା ଜଣା ପଡୁଛି।
କେତେ ହଳଦିଆ ହଳଦିଆ।
ଏଟା ତାର ମାଝେ ଜଲ୍ଦି ହେଇଗଲା, ଆମେ ସାଫ କରିସି।
ଚାଲ, ଚାଲ, ଜଲ୍ଦି ଫଟାଫଟ ଖାଇଦେମା, ଆଜ କରିବା।
ଡାଲା ତ ଲେତି ରଖଲା, ଡାଲା ଲେତି ରଖିଦେମା।
ଓକେ। ଧର।
ଏଇ ବର୍ଷ ଫାର୍ଷ୍ଟ ଲେତି ତୋର ବହିନ କେଜି ଲାଗି ନେଇଥିଲି। ତବେ ହେତେ ମିଠା।
ଏଇଥର ମୁଇଁ ଗାଁରେ ଥିଲି, ମତେ ଜର ଆନୁଥିଲା।
ଲେତି ଖାମା, ଏଇଟା ଏଇ ଲେତି ବଢିଆ ଲାଗବା ପୁରା ସେକେଣ୍ଡ।
ମତେ ଜର ଆନୁଥିଲା, ଆମର ଗଛଟା ଭୋଟ କିନା ଗୁଟେ ପଡଲା ବୋଲୁଛ। ବେଟା ନାନୀ ଏଇଟା ମତେ ଦେଲେ, ଆମର ଗଛର ଲେତି ଖାବେଲେ ବଢିଆ ଲାଗୁଥାଏ।
ଏଇଟା ଗୋଟେ ଅଲଗା ଗଛର ଆମ୍ ଏଇଟା। ଗୋଲ ଆମ୍, ସୁନ୍ଦରିଆ ଆମ୍ ନା। ଧୋଇ ଦେମା ଏଇଟା ସଫା କରି ତ। ଏଇଟା ବି ସଫା ଧୋଇକରି ଟିକେ ନିଜରେ ଦେଇଥିମା, ଆର୍ ଆଚାର କର୍ମା।
ହଁ, ଧୋଇ କରି ନେଇ
ଆଗ ଧୋଇ ଦେଇଥାଉ, ନାଇଁ କେଁ?
ମୋର୍ ଦିଦି ଗଲେ ଏବେ ଧୋଇ, ଧୋଇ, ଧୋଇ।
ଏବେ ଧୁଆ କାମଟା ସାରି ଦେଇଥାଉଁ ଯେ କି ନି? ଧୋଇକି ଥିବା ପାନି ବେଲେ ଫଟେ ଫଟେ ମାରିବା ଲାଗି ତେଲ ବି କାଢ଼ି ଦେ। ଦେଖ ମାଜି ଦେସି ବେସନ ଟିକେ ଆର୍ ପୁରା ଗାଧେଇ ଦେମା। ଜହ ପାନି ଟିକେ ପୁରା ବେଶୀ ହେସି କି ମତେ ବଢିଆ ଲାଗ୍ସି। ପୁରା କେନ୍ ସାମାନ ଧୁଇ କରିକିନି ହେନେ ଖାଲି ଧୁଇଲା ବେଲକେ ନି ଭଲ୍ ଲାଗେ, କମ୍ ପାନିରେ ମତେ ଧୁଇଲେ। ଏଇଟା ତ କେଡ଼େ ବଢିଆ ଗଞ୍ଜ ଭଳିଆ ହେଇଛି। ମୁଇଁ ସଫା କରି ମାଜି ଦେସି ଖାଲି ମାନେ।
ବେସନ ମାନେ ହେନ୍ତା ସଫା ଥିଲେ ଏକା ପସନ୍ଦ ମତେ।
ବୋଲେ ମୁଇଁ ହେନ୍ତା ଆମରଟା ସଫା ନାଇଁ।
ହଁ।
ଏ ସମସ୍ତେ ନାଇଁ ବୁଝନ୍ ନା। ବାକି ଆମେ ତ ସଫା ରଖୁଛୁ, ଆମେ ଏଇନା କେବେ ଆସୁ ହେଲା, ଆମେ ତ କେବେ
ଆମେ ଏଇ କିଚେନରେ ଖାଲି ବାସନ ଟିକେ ଯେନ୍ ମାଜସୁଁ, ଆର୍ ପନିପରିବା ଆମର ସେ ପଟେ ଗୋଟେ ଅଛି, ସେଠାନେ ଆମେ ଅଟା କୁଚା କରୁଛୁ।
ସୁବିଧା ଲାଗ୍ସି କହ ତ ରାନୁ।
ହେଟା ଚୁଣ୍ଟି ଦେସ ଆର୍ ପ୍ରାୟତଃ ସବୁ କାମ ଇ ରନ୍ଧା ଘରେ ଏକା ହଉଛି, ଶାଗ ଧୁଆନୁ ଆରମ୍ଭ କରି କରି ସବୁ।
ଆର୍ ମତେ ଏନେ ବୁଚକା ବୁଚକି ଏନେ ଅଠା ଜିନିଷ କଲେ ମତେ ବିଲକୁଲ ପସନ୍ଦ ନାଇଁ। ତାହେଲେ ତ ମୁଇଁ ଅଲଗା ବେସନ ଖାଲି ବୁଚକା ବୁଚକି ଅଟା ଅଟି ଲାଗି। ମତେ ଏନ୍ତା ବେସନରେ ପୁଚଲେ ଅଟିଲେ ଭଲ ଲାଗେ, ସେଇଥିରେ ବିଲକୁଲ ମୁଇଁ ତାହେଲେ ଅଠା ଜିନିଷ।
ପୁରା ସଫା ହେଇଗଲା ଏବେ ଆମ ବେସିନ୍, ସେଇଥିରେ ଆମ୍ବ ରୁକି ଦେବେ ମୋ ଦିଦି ଏବେ।
ପାଣି ଆସୁଛି କି ଫୁଟଲା ପାଣି ଆସୁଛି, କେତେ ଥଣ୍ଡା ପାଣି ଆସୁଛି।
ହଁ, ଟାଙ୍କିର ପାଣି ତ ହେନ୍ତା ହେବା ଏକା, ଗରମ ପାଣି। ଟିକେ ଛିନି ଦେଇଥ, 5 ମିନିଟ୍ ରଖିଦିଅ ପାନି, ଆଉ ଧୁଇମା।
ଶୁଖିଗଲା କି ଏକଦମ ପାଣି ରଖି ଯାଏସି ବୋଇଲେ କି ଆରାମସେ ନା ଧୁଇ ଦେବୁ, ବଢ଼ିଆ ଲାଗ୍ସି ମତେ। ମାନେ ଇଟା ଖାଲି ଗୋଟେ ଜାଗା ଆମେ ବସାମି ଭଲ୍ ନାଇଁ ଲାଗେ ମତେ, ଭଲ୍ ନାଇଁ ଲାଗେ। ଏଇଟା ସଫା ବେଶୀ ହେବା।
କେନ୍ତା ଦିଶୁଛି?
ପାଣି ନିଥରିକି ଥିଲା କି ଆଚାର ଯେତେ ବର୍ଷ ରଖିଲେ ବି ବଢ଼ିଆ ପୁରା ଲଙ୍ଗ ଲାଷ୍ଟିଂ ଆଚାର, ବେଶୀ କୁହେନି। ଆର୍ ପାଏନ୍ ଲାଗିଥିବା ଆଚାର ବନେଇଦେଲା କି କୁହି କୁହା ଯାସି ଆର୍ ଭଲ୍ ନି ଲାଗେ। ଏଥର ବୁରୁ ଆଚାର ତ କହିସନ୍ 1500 ବୁରୁ ଆଚାର ଅଛି, ମସ୍ତ ଲାଗୁଥିଲା କି କରିଥିଲା ବୁରୁ ଆଚାର।
ଏଇଟା ପରେ କହିଲି ମୁଇଁ ଥିଲି ଯେ।
ଆର ବରଷ ତକ୍ ଯିବା ହେ ଆଚାର ଆମର, ଏତେ ଟେଷ୍ଟି ପୁରା ମସ୍ତ ଲାଗୁଛି।
ଗୋଟେ ଡବା ପୁରା ରଖିଛନ୍ ମୋ ଦିଦି ଏଇଟା।
ଆଉ ଗୋଟେ ଡବା ସେଘରେ ରଖିଦେ।
ମୁଇଁ ଥିଲି ବୁରୁ ଆଚାର କରିଥିଲି, ଫେରି ମୁଇଁ ଆସିଗଲି ଆମ୍ବ ଆଚାର କରବ।
ସେ ଆଚାର କହିଲା ବାଲି ଆଉଛୁ ନି। ଜଣା ଆଚାର କରବା ହେଲେ ପହଞ୍ଚି ଯାଉଛୁ।
ଆର୍ ଯେବେ ଜାଣା ଜର ଆନଲେ ବି ମସଲା ବାଲା ତିଅନ୍ ମୋର୍ ଲାଗି ରେଡି।
ଆଚାର କର୍ମା କହ, ଲମ୍ ଲମ୍ କରି କାଟମା, ଫେଡ଼ା ଫେଡ଼ା କରି ପୁରା ମସ୍ତ ଆଚାର ବନାମା। ତ ଫ୍ରେଣ୍ଡ, ଆପଣମାନେ ବି ଆଚାର ଦେଖବା ଲାଗି ବିଲକୁଲ ବି ନାଇଁ ଭୁଲବେ। ସେପାରେଟ ମୁଇଁ ଆଚାର ବ୍ଲଗ ବନେଇଦେମି, ଆପଣମାନେ ଦେଖିବେ।
ମୋ ନାନୀ ଏଇଟା ଆମ୍ବ ଧୁଇ କରି କିଚେନ୍ ସଫା କରିବେ, ଆମେ ଖାଇବେ। ମୁଁ ଜିଜୁ କାଁ କରୁଛନ୍ ମୁଇଁ ଦେଖସି ଟିକେ, କେନୁ ଆମ୍ ଆନିଛନ୍ ଟିକେ ତାକର୍ ରିଭ୍ୟୁ ନେମୁ ଆମେ।
No, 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 no.
ଟିକେ।
ଚକୁଳି ଖାଇବା ଲୋକ କାଇଁ।
ହେନ୍ତା ବୋଲବେ ଏକା ଗଇ। ଗଇ ରଡ଼ବେ ଏକା ହେନ୍ତା ବୋଲିକରି। ମା ଟିକେ ନି ଲାଗ୍ବା ତାହେଲେ ଆଜି ସକାଳୁ ଉଠଲେ, ବରା ସିଙ୍ଗଡ଼ା ଆନଲେ, ଥୁଇଦେଲେ, ଖାଇଲୁ ଆର୍ ପଲାଲୁ। ଆଜି କାଁ ହେଲା ଯେ ମନେ ରାଗ ହେଇଛନ୍, କାଁ ସେ ରୁଷିଛନ୍। ତାଇଁ ଲାଗି ଯାଉଛେଁ, ତାକର୍ ନା ଟିକେ ମାଡ଼ ଲାଗଲା। ଯାହା ବି ଲୋ, ଯାହା କହିଛନ୍ ମତେ।
ତାହେଲେ ଆମ କେନ ଆନଲ ବୋଲି ପଚରେଇ ନେଇଥା, ଆରମ୍ଭ କରିଦେ। ମୁଁ ତାହେଲେ ଆମ କହିଦେଇଥାଏ, ନେଇଯା।
ଯାଉଁ ସେ କାଁ କାଁ କରୁଛନ୍ ଟିକେ ଦେଖିଦେମା। କଇ।
ସେଟା କୁଲାରେ ଧୋଇ କରି ରଖିକରି ଫେରି ଗୁଟେ ଠିକ୍ କଲ। ମାଗୋ, କେତେ ଆମ୍ବ! ହଉ ଜଲ୍ଦି। ହଁ, ଭୋକ କଲାନ ପରେ ତାହାକେ। ହଏ, ତମେ ଦଉଥିଲ କି ନାଇଁ? ହଁ। ଜିଜି ମାନଙ୍କୁ ଖାଇବାର କେ ଦିଅ। ହାତେ ବାବୁ ଆଇଲା ନା, ହାତ ଧୋଇ କରି ଶୋଇଥିଲା ଏବେ ଆମ ବାବୁ। ଆମେ ଖାଉନ୍ ଖାଉନ୍ ଶୁଖି ଯାଇଥିବା ନ। ଆମେ ଚାଲିଲୁ ବାରି ଆଡ଼କୁ, ଆମର ଛାତକୁ। ଟାଟିଟା ଦିଆ ହେଇଛି। ମା, ବହୁତ ସାରା ଖରା ହଉଛି, କିଛି ଦିଶୁନି। ଗୁଡ଼ ତାତିଗଲା। ରବୋ, ଏତେ ସ୍ପେସିଆଲ ତିଅଣ ମୋର୍ ଲାଗି ରନ୍ଧା ହେଇଛେ, ଟିକେ ଭିଡ଼ିଓ ତ ଉଠାବାର କଥା। ଏବେ ଏଇଟା ଆମେ ଚାଲନୁ ଖାଇ। ମୋ ନାନୀ ସେ ଫାଲେ ରୁଟି ତାକରଟା ବାହାର କରାଲିନ, ଜେଇ ଭାତ, ସାନୁ ଭାତ, ମୁଇଁ ଭାତ। ସାନୁ ରୁଟି ବିଲ୍ ପଟେ ରଖିଛି ରେ ପାଖେ। କେନ୍ତା ଲାଗୁଛେ ବାବୁ ଆଜିର ତିଅଣ?
ଢାବା ଷ୍ଟାଇଲ ତରକାରୀ ହେଇଛି ନାନୀ ବୋଲଛେ ତ।
ହେନ୍ତା କେ? ଭଲ ଲାଗୁଛି? ଏ ସେ ଫାଲେ କଟା ହେଇତେ ଜାଣନ୍ତି ନାହିଁ ମୋ ଜିଜୁ, ଏବେ କେମିତି କରିବେ? ଦିଅ, ମୁଇଁ ଖାଇ ଦଉଛେ।
No, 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 no.
ଏତେ ବି ପାଖେ ନାଇଁ ବସେ, ମୁଇଁ ଦୁରିଆରେ ବଇଛେ।
ନୁନ୍ ଟିକେ ଆଣ।
ନୁନ୍ ଆନମି? ସିଓର। ଲୁଣ ଡବା, ଲୁଣ ଡବା ଏଇଠି ଅଛି। ଧର ଲୁଣ। ଏବେ ମୋ ନାନୀ ରୁଟି ଆଉ ତାକର ମୁଣ୍ଡ, ତାକର ମୁଣ୍ଡ ନାଇଁ, ମାଛ ମୁଣ୍ଡ ଖାଉଛନ୍ତି। ମାଛ ମୁଣ୍ଡ ତାକର ଖାଉଛନ୍ତି। ସବେ ଖାଉଛନ୍ତି। ମୁଇଁ ଖାଇ ଖାଇ ଏଇଟା ଉଠଉଛେ ମୋର୍ ଭାତରେ।
କେତେ ଖାଇପାରମା ନି କି ଜାନେ, ବହୁତ ରାନ୍ଧି।
ଏଇଟା ମୁଢ଼ିର ସରିଯିବା 4 ବଜେ, ଚିନ୍ତା ନାଇଁ କର।
ବାକି ବହୁତ ବାସା ମୁହଁ ମାରି ଦଉଛେ, ନି ଖାଇପାରୁ।
ଟେଷ୍ଟି ବାସ୍ନା ଆଉଛେ। ମୁଁ ଖାଇ ଖାଇ ବି ମୋରଟା ଭିଡ଼ିଓ ଉଠଉଛେ।
ନି ଛଡ଼େଇ ଦେଲେ ନି ଖା।
ପାର୍ସଲ ଟିକେ ଟିକେ କରିଦେବ ସିନା, ଫେଲା ଛଡ଼ଉଛ ବୋଲେ। ମୋର୍ ନାନୀ ଏବେ କଣ୍ଟା ଉସ୍କେଇ ଦଉଛନ୍ ମୋର୍ ଜିଜୁର୍ ଲାଗି। ଆମେ ଚାଲନୁ ଭାତ ଖାଇ, ଫଟାଫଟ ଖାଇକରି ଆମ୍ବ ଆଚାର କରିବା।